ଖରାପ ସ୍ଥିତିରେ ପହଞ୍ଚିଛି। ଘନ କୁହୁଡ଼ି ଆଉ ଧୂଆଁରେ ଦିଲ୍ଲୀର ବାୟୁମଣ୍ଡଳ। ଲଗାତାର ଚତୁର୍ଥ ଦିନ ପାଇଁ ଦିଲ୍ଲୀର ଏକ୍ୟୁଆଇ 400 ଉପରେ ରହିଛି। ଆର୍କେପୁରମରେ ସୂଚକାଙ୍କ 489, ଆୟାନଗରରେ 464, ନୋଏଡା ସେକ୍ଟରରେ 62ରେ ଅଛି, 483 ରହିଛି ଏକ୍ୟୁଆଇ। ତେବେ ଗତକାଲି ତୁଳନାରେ ଆଜି ପ୍ରଦୂଷଣ ସ୍ତର କିଛିଟା କମ୍ ଥିବା ଜଣାପଡ଼ିଛି। ନିଶ୍ୱାସ ପ୍ରଶ୍ୱାସରେ ମଧ୍ୟ କଷ୍ଟ ଅନୁଭବ କରୁଛନ୍ତି ଲୋକେ। ପ୍ରତିବର୍ଷ ଏହି ସମୟରେ ଦିଲ୍ଲୀବାସୀଙ୍କୁ ଗ୍ରାସିଥାଏ ପ୍ରଦୂଷଣ। ପାଗ ଥଣ୍ଡା ଥିବାରୁ ପବନର ଗତି ଖୁବ୍ କମ୍ ରହିଥାଏ। ପୁଣି ଆଖପାଖ ରାଜ୍ୟ ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ଆଦି ରାଜ୍ୟରେ ଆରମ୍ଭ ହୋଇଥାଏ କୁଟା ପୋଡ଼ି, ଯାହାର ପ୍ରଭାବ ସିଧା ଜାତୀୟ ରାଜଧାନୀର ବାୟୁମଣ୍ଡଳକୁ କରିଥାଏ ପ୍ରଦୂଷିତ। ପରିସ୍ଥିତି ଅସମ୍ଭାଳ ହୋଇପଡ଼ିଥିବାରୁ ଅନେକ କଟକଣା ଜାରି କରାଯାଇଛି। ଦିଲ୍ଲୀ ସରକାର ସମସ୍ତ ପ୍ରକାର ଅଣ ଅତ୍ୟାବଶ୍ୟକ ନିର୍ମାଣ କାର୍ଯ୍ୟକୁ ନିଷିଦ୍ଧ କରିଛନ୍ତି। କେବଳ ନିର୍ମାଣ କାର୍ଯ୍ୟ ନୁହେଁ, ଭଙ୍ଗାରୁଜା କାର୍ଯ୍ୟ ଉପରେ ମଧ୍ୟ କଟକଣା ଲଗାଯାଇଛି। ଦିଲ୍ଲୀରେ ଭୀଷଣ ସ୍ଥିତି ଲାଗି ରହିଥିବା କହିଛି ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ।
दिक्कत बहुत आ रही है। सुबह वर्क पे जाते हैं, आंखों में जलन हो रही है, सांस में परेशानी हो रही है। बहुत ही ज़्यादा प्रदूषण बढ़ा हुआ है इस समय। जिस सुबह मॉर्निंग वॉक पे जाता हूँ, इस प्रदूषण की वजह से ही गले के अंदर, आंखों के अंदर बहुत ज़्यादा परेशानी है।
अब 3-4 दिन से सांस ऐसी रह रही है, सांस निकलना मुश्किल हो गया है। घर पे आके नेबुलाइज करना पड़ जाता है। आने वाले वक्त में हमें लगता है कि हमें अपने ऑक्सीजन सिलेंडर लेकर चलना पड़ेगा। ये क्यों चल रहा है गाजियाबाद का, और आज में जीना मुश्किल हो गया है। इस वक्त पेशेंट आ रहे हैं जिनको अस्थमा की बीमारी है, वो बेचारे बहुत परेशान हैं। बड़े बूढ़े आदमी जो हैं 80 प्लस, 75 प्लस, 60 प्लस, जिनको हल्का भी कफ है, कोल्ड है, वो सांस लेने में बहुत परेशानी हो रही है।
एक तो खांसी बहुत है, बलगम काफ़ी हो रही है, गले में खराश काफ़ी है। दूसरा पॉल्यूशन है, तो अभी तो चलो थोड़ा जवान है, इसलिए थोड़ा बहुत कर लेते हैं, बाकी मम्मी पापा को नहीं जाने देते बाहर।
Main arterial road, sub arterial road और जितने भी रोड्स हैं, तो हम लोगों ने टाइम शेड्यूल भी फिक्स कर दिया और हमारे जितने भी सीनियर मैनेजर्स हैं उनको भी हम लोगों ने एक टाइम चार्ट दे दिया कि ये सारा चीज़ क्लीन होना चाहिए। और हमारा अथॉरिटी में जितने भी हमारा एयर गन्स है और वाटर स्प्रिंकलर्स है, वो भी लगातार चल रहे हैं। एंड सेकेंडली जो भी कंस्ट्रक्शन एक्टिविटीज़ चल रहे हैं उनको भी हम लोगों ने नोटिस दे दिया और कंस्ट्रक्शन एक्टिविटी हम लोगों ने रोक दिया। और कंस्ट्रक्शन जहाँ चल रहे हैं उनका जो भी मटेरियल्स पड़ा हुआ है रोड में सारा उसको हम लोगों ने कवर कर दिया। और इसी तरह जितने भी जो ग्रैप का जो रूल्स है वो वायलेशन ना हो, सारा रूल्स एंड रेगुलेशन हम लोग फॉलो कर रहे हैं।
ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ବୁଲି ଦେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୂଜା ମଣ୍ଡପରେ ମାଙ୍କୁ ଦର୍ଶନ କରିବା ସହିତ ଆଶିଷ ଭିକ୍ଷା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଗଣେଶ ପୂଜାରେ ମହାଲକ୍ଷ୍ମୀ ପୂଜା 75 ବର୍ଷରେ ପଦାର୍ପଣ କରିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଥମେ ଗଣେଶ ବଜାର ପୂଜା ମଣ୍ଡପରେ ପହଞ୍ଚି ମାଙ୍କୁ ଦର୍ଶନ କରିଥିଲେ। ପରେ ହୀରକ ଜୟନ୍ତୀ ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସ୍ମରଣିକା ଉନ୍ମୋଚନ କରିବା ସହିତ ଆୟୋଜିତ ମେଲୋଡି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ପରେ ଢେଙ୍କାନାଳର ପ୍ରସିଦ୍ଧ ବରା ଦୋକାନକୁ ଯାଇ ବରା ଖାଇଛନ୍ତି କେନ୍ଦ୍ରମନ୍ତ୍ରୀ। ତେବେ ବରାର ସ୍ୱାଦକୁ ବେଶ ପ୍ରଶଂସା କରିବା ସହିତ ଏହାକୁ କିଭଳି ଏତେ ସୁଆଦିଆ କରାଯାଉଛି ବୋଲି ଦୋକାନୀ ଏବଂ କର୍ମଚାରୀଙ୍କୁ ପଚାରିଥିଲେ। ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା ଆଜି ଦେଶରେ ପ୍ରସିଦ୍ଧ। ଢେଙ୍କାନାଳବାସୀ ଏହି ପୂଜାକୁ ଉଚ୍ଚକୋଟୀର କରିଥିବାରୁ ସହରବାସୀ ତଥା ଆୟୋଜକଙ୍କୁ ପ୍ରଶଂସା କରିଛନ୍ତି କେନ୍ଦ୍ରମନ୍ତ୍ରୀ।
ବନ୍ଧୁମାନେ ଲକ୍ଷ୍ମୀ ପୂଜାକୁ ଅନେକ ବର୍ଷ ଧରିକି, ଦଶନ୍ଧି ଦଶନ୍ଧି ଧରିକି ପାଳନ କରୁଛନ୍ତି। ଗଣେଶ ବଜାରର ଏଥର ହୀରକ ଜୟନ୍ତୀ ଉତ୍ସବ ପାଳନ କରାଯାଉଛି। 75 ବର୍ଷ ପୂରିକି ଏଇଟା 76 ବର୍ଷ ହେଉଛି। ଆଜିର ଇଏ ଶୁଭ ଅବସରରେ ମୁଁ ଆମର ରାଜ୍ୟବାସୀଙ୍କ ପାଇଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ଆମ ଢେଙ୍କାନାଳ ଲୋକଙ୍କର ସମ୍ପନ୍ନତା ଆହୁରି ବଢ଼ୁ, ଢେଙ୍କାନାଳ ଜିଲ୍ଲା ଆହୁରି ଆଗକୁ ଯାଉ, ଆମ ରାଜ୍ୟ ଆଗକୁ ଯାଉ, ଏଇଟା ମାଆଙ୍କ ପାଖରେ ପ୍ରାର୍ଥନା।
ବିଶ୍ୱକପ୍ କ୍ରିକେଟରେ ଆଜି ଏକ ହାଇଭୋଲ୍ଟେଜ୍ ମୁକାବିଲା ଦେଖିବାକୁ ମିଳିବ। କୋଲକାତାର ଇଡେନ୍ ଗାର୍ଡେନ୍ସରେ ମୁହାଁମୁହିଁ ହେବେ ଭାରତ ଦକ୍ଷିଣ ଆଫ୍ରିକା। 7ଟି ମ୍ୟାଚ୍ରୁ 7ଟି ମ୍ୟାଚ୍ ଜିତି ଭାରତ ଟେବୁଲର ଶୀର୍ଷରେ ଥିବାବେଳେ ସେମିଫାଇନାଲରେ ପହଞ୍ଚି ସାରିଛି। ଆଉ ଦକ୍ଷିଣ ଆଫ୍ରିକାକୁ ହରାଇ ବିଜୟ ଧାରା ବଜାୟ ରଖିବାକୁ ଚାହିଁବେ ରୋହିତ ବାହିନୀ। ଘରୋଇ ଦଳର ମୁଖ୍ୟ ଶକ୍ତି ହେଉଛି ବୋଲିଂ। ଶ୍ରୀଲଙ୍କା ଏବଂ ଇଂଲଣ୍ଡ ବିପକ୍ଷରେ ଭାରତର ସାମି, ବୁମରା, ସିରାଜ ଯେଉଁଭଳି ବୋଲିଂ କରିଛନ୍ତି ତାହା ଦକ୍ଷିଣ ଆଫ୍ରିକା ପାଇଁ ଚିନ୍ତାର କାରଣ ହେବ। ଟିମ୍ ଇଣ୍ଡିଆର ବ୍ୟାଟିଂ ମଧ୍ୟ ବେଶ୍ ଶକ୍ତିଶାଳୀ। ରୋହିତ, ବିରାଟ, ଗିଲ୍, ଶ୍ରେୟସ, ରାହୁଲ ଫର୍ମରେ ଅଛନ୍ତି। ସେପଟେ ଦକ୍ଷିଣ ଆଫ୍ରିକା ଟୁର୍ଣ୍ଣାମେଣ୍ଟରେ ଜବରଦସ୍ତ ମଧ୍ୟ ପ୍ରଦର୍ଶନ କରିଛି। ଆଜିର ମ୍ୟାଚ୍ ଉପରେ ସମସ୍ତଙ୍କର ନଜର ରହୁଛି। ବିଶ୍ୱକପ୍ରେ ଭାରତ ଦକ୍ଷିଣ ଆଫ୍ରିକା ଏବଂ ଆଜିର ମ୍ୟାଚ୍ ଉପରେ ଯେମିତି ସମସ୍ତଙ୍କ ନଜର ରହୁଛି। ଭାରତର ବୋଲିଂ ବନାମ ଆଫ୍ରିକାର ବ୍ୟାଟିଂ ଦେଖିବାକୁ ମିଳିବ। ପିଚ୍ ଯେଭଳି ଥାଉ, ପରିବେଶ ଅନୁକୂଳ ରହୁ ନ ରହୁ, ପ୍ରତିଦ୍ୱନ୍ଦ୍ୱୀ ଯିଏ ବି ହୋଇଥାଉ, ରୋହିତ ଶର୍ମାଙ୍କ ଦଳ ପାଇଁ ଜୟଯାତ୍ରା ଜାରି ରଖିବା ଏକ ସହଜ କାର୍ଯ୍ୟ ହୋଇଯାଇଛି। କାହିଁକିନା 7ରୁ 7 ବିଜୟ କେବଳ ଗୋଟିଏ ଢଙ୍ଗରେ ଆସିନାହିଁ କି ଜଣେ ଦୁଇ ଜଣଙ୍କ ପ୍ରଦର୍ଶନ ଭିତରେ ସୀମିତ ରହିନାହିଁ। ଭାରତର ବୋଲିଂ ବ୍ୟାଟିଂରେ ଜବରଦସ୍ତ ପ୍ରଦର୍ଶନ ଦେଖିବାକୁ ମିଳିଛି। ଆଜି ଦୁଇ ଟପ୍ ଟିମ୍ଙ୍କ ମଧ୍ୟରେ ଫାଇଟ୍ ଦେଖିବାକୁ ମିଳିଛି। ରନ୍ ମେସିନ୍ କିଙ୍ଗ କୋହଲି। ଭାରତୀୟ କ୍ରିକେଟକୁ କପିଲ ଦେବ, ସଚିନ ତେନ୍ଦୁଲକର, ମହେନ୍ଦ୍ର ସିଂ ଧୋନିଙ୍କ ପରେ ଯଦି କେହି ସର୍ବୋଚ୍ଚ ସ୍ତରକୁ ନେଇଛନ୍ତି, ସେ ଆଉ କେହି ହେଉଛନ୍ତି ବିରାଟ କୋହଲି। ଆଜି ହେଉଛି ସେ ମହାନ କ୍ରିକେଟରଙ୍କ ଜନ୍ମଦିନ। 35 ବର୍ଷ ବୟସରେ ପାଦ ଦେଇଛନ୍ତି ବିରାଟ। ଜନ୍ମଦିନରେ ଆଜି ସେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ମ୍ୟାଚ୍ ଖେଳିବେ। ବିରାଟଙ୍କ ଜନ୍ମଦିନକୁ ଅଧିକ ସ୍ମରଣୀୟ କରିବା ପାଇଁ ଇଡେନ୍ ଗାର୍ଡେନ୍ସରେ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ବେଙ୍ଗଲ କ୍ରିକେଟ ସଂଘ ପକ୍ଷରୁ କୋହଲିଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଜାକଜମକରେ ପାଳନର ଯୋଜନା କରାଯାଇଛି। କୋହଲିଙ୍କ ପାଇଁ ଏକ ସ୍ୱତନ୍ତ୍ର କେକ୍ କରାଯାଇଛି, ଯାହାପରେ କୋହଲିଙ୍କ ବିଭିନ୍ନ ମ୍ୟାଚ୍ ପ୍ରଦର୍ଶନ ଚିତ୍ରକୁ ସ୍ଥାନିତ କରାଯିବ। ଏଥିସହିତ ଇଡେନ୍ ଗାର୍ଡେନ୍ସରେ ପ୍ରଥମ ପାଳି ଏବଂ ଦ୍ୱିତୀୟ ପାଳି ଶେଷରେ ଆତସବାଜି କାର୍ଯ୍ୟକ୍ରମ ରଖାଯାଇଛି। ପୁଣି ଷ୍ଟାଡିୟମ ସାରା କୋହଲିଙ୍କ ମୁହଁ ଛାଇଯିବା ପାଇଁ ସିଏବି ପକ୍ଷରୁ 70,000 ମୁଖା ବଣ୍ଟାଯିବ ବୋଲି ସଭାପତି ସ୍ନେହାଶିଷ ଗାଙ୍ଗୁଲି କହିଛନ୍ତି। କୋହଲି ଚଳିତ ବିଶ୍ୱକପ୍ରେ 7 ମ୍ୟାଚ୍ରୁ 88.40 ହାରରେ ଗୋଟିଏ ଶତକ, 4 ଅର୍ଦ୍ଧଶତକ ସହିତ 442 ରନ୍ କରିଛନ୍ତି।
सबसे बड़ी बात, आज हमारे विराट कोहली जी का 35वां जन्मदिन है और इसके मौके पर हम लोगों ने आज 35 फुट की एक लंबी बैनर बनाई है विराट कोहली जी का। और मैं अल्लाह से दुआ करता हूं, आज हमारे ग्राउंड एडन गार्डन में हम लोगों के शहर में हो रहा है, हम लोग अल्लाह से दुआ करते हैं आज विराट कोहली अपना जन्मदिन का तोहफा हम लोगों को सेंचुरी से दे। और हमारे मास्टर आज अगर हमारे विराट कोहली अगर सेंचुरी मार देते हैं तो हमारे मास्टर ब्लास्टर सचिन तेंदुलकर का रिकॉर्ड आज बराबर होगा। इससे बड़ी आज हम लोगों की खुशी की और कोई बात ही नहीं है।
आज हम लोग को विराट कोहली का सेंचुरी देखना है। विराट कोहली का सेंचुरी देखने के बाद साउथ अफ्रीका को नो वेयर करके हराना है। बस इंडिया का नाम हमेशा ऊंचा रहे हम लोग का।
ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା। ଆଗାମୀ 5 ବର୍ଷ ପାଇଁ ବଢ଼ିଲା ମାଗଣା ରାସନ ଯୋଗାଣ ଯୋଜନାର ଅବଧି। ଛତିଶଗଡ଼ ଦୁର୍ଗ ନିର୍ବାଚନୀ ସଭାରେ ଏହି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଦେଶର 80 କୋଟି ଗରିବ ଜନସାଧାରଣ ଆହୁରି 5 ବର୍ଷ ପର୍ଯ୍ୟନ୍ତ ମାଗଣା ରାସନ ପାଇବେ। କେନ୍ଦ୍ର ସରକାର ଏହି ଯୋଜନାକୁ ଆଉ 5 ବର୍ଷ ବୃଦ୍ଧି କରିଛନ୍ତି। 2020ରେ ଆରମ୍ଭ ହୋଇଥିଲା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ପିଏମ୍ଜିକେଏୱାଇ। ଏଥିରେ ଦେଶର ଗରିବ ଜନତାଙ୍କୁ ମାସକୁ 5 କେଜି ଖାଦ୍ୟଶସ୍ୟ ଯୋଗାଇ ଦିଆଯାଉଛି। ବିଷବଳୟରେ ରାଜଧାନୀ ଦିଲ୍ଲୀ। ବିଗିଡ଼ିବାରେ ଲାଗିଛି ଦିଲ୍ଲୀର ପ୍ରଦୂଷଣ ସ୍ଥିତି। 900 ଟପିଲା ଦିଲ୍ଲୀର ଏୟାର କ୍ୱାଲିଟି ଇଣ୍ଡେକ୍ସ। ଶନିବାର ସହରରେ ଏକ୍ୟୁଆଇ 922ରେ ପହଞ୍ଚିଥିଲା। କୁହୁଡ଼ି ସାଙ୍ଗକୁ ପ୍ରଦୂଷିତ ବାୟୁମଣ୍ଡଳ ଦିଲ୍ଲୀବାସୀଙ୍କୁ କରିଦେଇଛି ନାକେଦମ। ନିଶ୍ୱାସ ପ୍ରଶ୍ୱାସରେ ବି କଷ୍ଟ ଅନୁଭବ କରୁଛନ୍ତି ଲୋକେ। ପରିସ୍ଥିତି ଅସମ୍ଭାଳ ହୋଇପଡ଼ିବାରୁ ଅନେକ କଟକଣା ଜାରି କରାଯାଇଛି। ସମସ୍ତ ସରକାରୀ ଓ ଘରୋଇ ପ୍ରାଥମିକ ସ୍କୁଲକୁ 2 ଦିନ ପାଇଁ ବନ୍ଦ କରିବାକୁ ଦିଲ୍ଲୀ ସରକାର ଘୋଷଣା କରିଛନ୍ତି। ଅନଲାଇନରେ ପାଠପଢ଼ା ଲାଗି ବିଦ୍ୟାଳୟଗୁଡ଼ିକୁ ପରାମର୍ଶ ଦିଆଯାଇଛି। ଦିଲ୍ଲୀ ସରକାର ସମସ୍ତ ପ୍ରକାର ଅଣ ଅତ୍ୟାବଶ୍ୟକ ନିର୍ମାଣ କାର୍ଯ୍ୟକୁ ନିଷିଦ୍ଧ କରିଛନ୍ତି।